ଦେଢ଼ ମାସ ହେଲା ବନ୍ଦ ଆଧାର କେନ୍ଦ୍ର, ଜନସାଧାରଣ ହେଉଛନ୍ତି ହନ୍ତସନ୍ତ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ କାର୍ଯ୍ୟାଳୟ ପରିସରରେ ଥିବା ଆଧାର କେନ୍ଦ୍ର ଦୀର୍ଘ ଦେଢ଼ ମାସ ହେଲା କୌଣସି କାରଣରୁ ବନ୍ଦ ରହିଥିବା ଯୋଗୁଁ ଜନସାଧାରଣ ନାହିଁ ନଥିବା ହଇରାଣ ହେଉଥିବା ଦେଖିବାକୁ ମିଳିଛି। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଆଧାର କେନ୍ଦ୍ର ବନ୍ଦ ଥିବା ନେଇ କେନ୍ଦ୍ର ସମ୍ମୁଖରେ ଉଲ୍ଲେଖ କରାଯାଇଛି। ଅନ୍ୟପଟେ ଦେଢ଼ ମାସରୁ ଉର୍ଦ୍ଧ୍ୱ ଦିନ ବନ୍ଦ ଥିବାରୁ ଆଧାର ସମ୍ବନ୍ଧୀୟ କାମ ହୋଇପାରୁନଥିବାରୁ ଲୋକ ଆସି ଫେରିଯାଉଛନ୍ତି। ଡାବୁଗାଁ ବ୍ଲକର 12 ଗୋଟି ପଞ୍ଚାୟତବାସୀଙ୍କ ସୁବିଧା ନିମନ୍ତେ ଏକ ଆଉଟସୋର୍ସିଂ ସଂସ୍ଥାକୁ ବ୍ଲକ କାର୍ଯ୍ୟାଳୟ ପରିସରରେ ବ୍ଲକ କଲୋନୀ ପ୍ରାଥମିକ ବିଦ୍ୟାଳୟ ଓ ବ୍ଲକ ପରିସଂଖ୍ୟାନ କେନ୍ଦ୍ର ପାର୍ଶ୍ୱକୁ ଲାଗି ଆଧାର କେନ୍ଦ୍ର ଖୋଲାଯାଇଛି, ଯାହାକି ଉକ୍ତ କେନ୍ଦ୍ରକୁ ଖୋଲିବା ପାଇଁ ଅନୁମତି ଦିଆଯାଇଛି। ନୂତନ ଆଧାର କାର୍ଡ଼ ସହିତ ନାମ, ବୟସ, ଠିକଣା ସଂଶୋଧନ କରିବା ସହ ଫୋନ୍ ନମ୍ବର ଯୋଗ କରିବା ପାଇଁ ପ୍ରତିଦିନ ବ୍ଲକର ଦୂର ଦୂରାନ୍ତରୁ ଶିଶୁଙ୍କଠାରୁ ବୃଦ୍ଧ ବୃଦ୍ଧା ଉକ୍ତ କେନ୍ଦ୍ରକୁ ଆସୁଛନ୍ତି। ତେବେ ଆଧାର କେନ୍ଦ୍ର ବନ୍ଦ ଥିବା ଯୋଗୁଁ ନିରାଶ ଓ ଖର୍ଚ୍ଚାନ୍ତ ହେଉଛନ୍ତି, ଅଥଚ ନିରାଶ ହୋଇ ଫେରୁଛନ୍ତି। କେବେ ଆଧାର କେନ୍ଦ୍ର ଖୋଲାଯିବ କାହା ପାଖରେ ଖବର ନଥିବା ବେଳେ ଲୋକେ ସମୟ ନଷ୍ଟ କରି ଡାବୁଗାଁ ଆସିବା ପରେ ନିରାଶ ହୋଇ ଫେରୁଛନ୍ତି। ପ୍ରତ୍ୟେକ ସରକାରୀ ଓ ବେସରକାରୀ କାର୍ଯ୍ୟରେ ଆଧାର କାର୍ଡ଼ ବାଧ୍ୟତାମୂଳକ ରହିଥିବା ବେଳେ ଦେଢ଼ ମାସ ହେଲା ଆଧାର କେନ୍ଦ୍ର ବନ୍ଦ ଯୋଗୁଁ ସବୁ ଠପ୍ ହୋଇଯାଇଛି। ପ୍ରଶାସନ ଏଥିପ୍ରତି ତୁରନ୍ତ ଦୃଷ୍ଟି ଦେଇ ଆଧାର କେନ୍ଦ୍ର ଖୋଲିବାକୁ ଜନସାଧାରଣରେ ଦୃଢ଼ ଦାବି ହୋଇଛି। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।